ସୁପ୍ରଭାତ ପିଲାମାନେ, ଆଜିର କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ବୈଦିକ ଗଣିତର ଗୁଣନ କ୍ରିୟାର ଦ୍ୱିତୀୟ ବିଧି ସମ୍ବନ୍ଧରେ ଆଲୋଚନା କରିବା। ପୂର୍ବ କାଳାଂଶରେ ତୁମେମାନେ ବୈଦିକ ଗଣିତର ଗୁଣନ କ୍ରିୟାର ପ୍ରଚଳିତ ବିଧି ବିଷୟରେ ବୁଝିଥିଲ। ଆଜି ଆମେ ଏହାର ଦ୍ୱିତୀୟ ବିଧି ବିଲୋକନମ ବିଷୟରେ କିଛି ଜାଣିବା। ଏହି ବିଲୋକନମ କହିଲେ ଆମେ ବୁଝିବା ବିନା ଖାତା ଓ କଲମରେ ମୌଖିକ ହିସାବ କରି ଗୁଣନ କିପରି କରାଯାଏ। ଗୁଣନରେ ଗୁଣ୍ୟ ଯେଉଁ ସଂଖ୍ୟା ଥାଉନା କାହିଁକି, ଗୁଣକ 10, 100, 1000, 20, 2000, 300, 50 ଏହିପରି ଶୂନ ଥିବା ଯେକୌଣସି ସଂଖ୍ୟା ହେଲେ ମଧ୍ୟ ଆମେ ସହଜରେ ଗୁଣନ କରିପାରିବା। କିମ୍ବା 9, 99, 999 ପରି ସଂଖ୍ୟା ଥିଲେ ଏହି ବିଧିରେ ଗୁଣନ ଅତି ସହଜରେ କରାଯାଇପାରିବ। ଆମେ ଏସବୁ ବର୍ତ୍ତମାନ ନିମ୍ନ ଉଦାହରଣମାନଙ୍କ ସାହାଯ୍ୟରେ ସହଜରେ ବୁଝିପାରିବା। ତାହେଲେ ଆସ, ଆମେ ଆଜିର ପାଠ ଆରମ୍ଭ କରିବା। ଗୁଣନ କିପରି ସହଜରେ ବିଲୋକନମ ବିଧିରେ କରାଯାଇପାରିବ, ସେ ବିଷୟରେ ଶିଖିବା। ତାହେଲେ ବର୍ତ୍ତମାନ ତମେମାନେ ଲକ୍ଷ୍ୟ କର, ମୁଁ ଏସବୁ ବିଷୟରେ ଆଲୋଚନା କରୁଛି। ତାହେଲେ ବର୍ତ୍ତମାନ ଦେଖ ଉଦାହରଣ 1। ଉଦାହରଣ 1ରେ ଆମେ ଦେଖିବା 28 ଗୁଣନ 10 ସମାନ 280। ହେଲେ 28କୁ 10ରେ ଗୁଣନ କରିବା ଦ୍ୱାରା 280 କିପରି ହେଲା, ଏହାକୁ ଆମେ ବିଲୋକନମ ବିଧି ସାହାଯ୍ୟରେ ବୁଝିବା। ବିଲୋକନମ ବିଧି ସାହାଯ୍ୟରେ ଆମେ ବୁଝିଲା ବେଳେ ଏହାର ପ୍ରଥମ କ୍ରିୟାରେ କ'ଣ କରିବା ନା, 1ରେ ଏଠାରେ ଗୋଟିଏ ଶୂନ ଅଛି, ତେଣୁ ଆମେ ଶୂନକୁ ଲିଭାଇ ଦେବା। ବର୍ତ୍ତମାନ କ୍ରିୟା 1ରେ 28କୁ 1ରେ ଗୁଣନ କରିବା। 28କୁ 1ରେ ଗୁଣନ କଲେ ଗୁଣଫଳ ହେଲା 28। ଦ୍ୱିତୀୟ କ୍ରିୟାରେ ଆମେ ଲିଭେଇ ଦେଇଥିବା ଗୋଟିଏ ଶୂନକୁ 28ର ବାମ ଦକ୍ଷିଣ ପାର୍ଶ୍ୱରେ ଦେବା। ତାହେଲେ ଆମର ଉତ୍ତର ହେବ 280। ତାହେଲେ ବୁଝିପାରିଲ 28କୁ 10ରେ ଗୁଣିଲେ କିପରି 280 ହେଲା ଏବଂ ଆମେ ଏହାକୁ କିପରି ବିଲୋକନମ ବିଧି ସାହାଯ୍ୟରେ ସହଜରେ ଗୁଣନ କରିପାରିଲେ। ତାହେଲେ ବର୍ତ୍ତମାନ ଆମେ ଦେଖିବା ଉଦାହରଣ 2। ଏ ଉଦାହରଣ 2ରେ 10 ପରିବର୍ତ୍ତେ ଗୁଣକରେ 100 ନିଆଯାଇଛି, ଅର୍ଥାତ୍ 1ରେ 2ଟା ଶୂନ ଅଛି। 100କୁ ଆମେ 265ରେ ଗୁଣନ କରିବା। ଗୁଣ୍ୟ 265 ଏବଂ ଗୁଣକ ହେଉଛି 100। ପୂର୍ବ ଉଦାହରଣ ପରି ଆମେ 1ରେ ଥିବା ଦୁଇଟି ଶୂନକୁ ଲିଭେଇ ଦେବା ଏବଂ 265କୁ 1ରେ ଗୁଣନ କରିବା। ତାହେଲେ 265କୁ 1ରେ ଗୁଣନ କଲେ ଗୁଣଫଳ ହେଲା 265 ଏବଂ 265ର ଡାହାଣ ପାର୍ଶ୍ୱରେ ଆମେ ପୂର୍ବରୁ ଲିଭାଇ ଦେଇଥିବା ଦୁଇଟି ଶୂନକୁ ଦେଇଦେବା। ତାହେଲେ ଆମର ଉତ୍ତର କେତେ ହେଲା ନା 265 0 0, ଅର୍ଥାତ୍ 26,500। ତାହେଲେ ବୁଝିପାରିଲ ଉତ୍ତର କେମିତି ହେଲା, ଆମେ ବିଲୋକନମ ସାହାଯ୍ୟରେ ସହଜରେ କିପରି ଗୁଣନ କ୍ରିୟା କରିପାରୁଛନ୍ତି। ସେହିପରି ଆମେ ଯଦି ଉଦାହରଣ 3ରୁ ଦେଖିବା, ଏଠାରେ ସିନା ଆମେ 10, 100 ଇତ୍ୟାଦି ସଂଖ୍ୟା ଦ୍ୱାରା ଗୁଣନ କରୁଥିଲେ, ବର୍ତ୍ତମାନ ଆମେ ଦେଖିବା ଯେ ଉଦାହରଣ 3ରେ 45କୁ ଆମେ 300ରେ ଗୁଣନ କରିବା। ତାହେଲେ 45କୁ 300ରେ ଗୁଣନ କରିବା ପାଇଁ ହେଲେ ଆମକୁ ପୂର୍ବ ଉଦାହରଣ ପରି କରିବାକୁ ପଡ଼ିବ। କ'ଣ ନା 300ରେ ଦୁଇଟି ଶୂନ ଅଛି, ତାହେଲେ ସେଥିରୁ ଦୁଇଟି ଶୂନକୁ ଆମେ ଲିଭେଇ ଦେବା। ତାହେଲେ ଆମର ଗୁଣନ କ୍ରିୟାଟି କ'ଣ ହେଇଗଲା ନା 45 ଗୁଣନ 3। 45କୁ 3ରେ ଗୁଣିଲେ ଉତ୍ତର କେତେ ହେଲା ନା 135। ଏ 135 ହେଲା ଆମର ବାମ ପାର୍ଶ୍ୱର ଉତ୍ତର ଏବଂ ଡାହାଣ ପାର୍ଶ୍ୱରେ ହେବ ଆମେ ପୂର୍ବରୁ ଲିଭେଇ ଦେଇଥିବା ଦୁଇଟା ଶୂନ। ତାହେଲେ ଉତ୍ତର ହେଲା କେତେ ନା 135 0 0, ଅର୍ଥାତ୍ 13,500। ବୁଝିପାରିଲ ପିଲାମାନେ, ଆମେ କିପରି ସହଜରେ ଏଠାରେ ଗୁଣନ କରିପାରୁଛନ୍ତି? ବର୍ତ୍ତମାନ ଆମେ ଉଦାହରଣ 4 ବୁଝିବା। ଉଦାହରଣ 4ରେ ଆମେ 9, 99, 999 ଇତ୍ୟାଦି ବର୍ତ୍ତମାନ ଆମେ 4କୁ 9ରେ ଗୁଣନ କରିବା।
ଦ୍ୱାରା ଗୁଣନ କରିବା।
4 ହେଉଛି ଆମର ଚରମ ଅଙ୍କ, ତେଣୁକରି ଏହାକୁ ଆମେ କ'ଣ କରିବା ନା 10ରୁ ବିୟୋଗ କରିବା। ତାହେଲେ 10ରୁ 4କୁ ବିୟୋଗ କଲେ ବିୟୋଗ ଫଳ ହେଲା ଆମର 6। ଏଇଟା ହେଲା ଆମର ଡାହାଣ ପାର୍ଶ୍ୱର ଉତ୍ତର ବା ଦକ୍ଷିଣ ପାର୍ଶ୍ୱର ଉତ୍ତର। ଏଇଟା ଥିଲା ଆମର ପ୍ରଥମ କ୍ରିୟା। ସେହିପରି ଦ୍ୱିତୀୟ କ୍ରିୟାରେ ଆମେ କ'ଣ କରିବା ନା ଏକ ନ୍ୟୁନେନ ପୂର୍ବେଣ ସୂତ୍ର ଅନୁସାରେ 4ରୁ 1 ବିୟୋଗ କରିବା ଏବଂ 4ରୁ 1କୁ ବିୟୋଗ କଲେ ବିୟୋଗ ଫଳ ହେଲା ଆମର କେତେ ନା 3। ତାହେଲେ 3 ହେଲା ଆମର ବାମ ପାର୍ଶ୍ୱର ଉତ୍ତର। ତାହେଲେ 4କୁ ଆମେ 9ରେ ଗୁଣିଲେ ବାମ ପାର୍ଶ୍ୱର ଉତ୍ତର ହେଲା 3 ଏବଂ ଡାହାଣ ପାର୍ଶ୍ୱର ଉତ୍ତର ହେଲା 6। ଅର୍ଥାତ୍ ଆମର 4କୁ 9ରେ ଗୁଣିବା ଦ୍ୱାରା ଗୁଣଫଳ ହେଲା 36। ବର୍ତ୍ତମାନ ଆମେ ଦେଖିବା ଉଦାହରଣ 5। ତାହେଲେ ଏଇ ଉଦାହରଣ 5ରେ ଆମେ କ'ଣ ଦେଖିବା ନା 45 ଗୁଣନ 99। ତାହେଲେ 45କୁ 99ରେ ଗୁଣିବା ପାଇଁ ପୂର୍ବରୁ ଆମେ ଦେଖିବା ଯେ 5 ହେଉଛି ଏଠାରେ ଚରମ ଅଙ୍କ ଏବଂ 4 ହେଉଛି ନକୁଳ ଅଙ୍କ। ତାହେଲେ ଚରମ ଅଙ୍କକୁ ଆମେ ପୂର୍ବ ଉଦାହରଣ ଅନୁସାରେ 10ରୁ ବିୟୋଗ କରିବା ଏବଂ ନକୁଳ ଅଙ୍କକୁ 9ରୁ ବିୟୋଗ କରିବା। 5କୁ 10ରୁ ବିୟୋଗ କଲେ ଆମର ଉତ୍ତର ହେଲା କେତେ? ଉତ୍ତର ହେଲା 5। 9ରୁ 4କୁ ବିୟୋଗ କଲେ ବିୟୋଗ ଫଳ ହେଲା 5। ତାହେଲେ ଆମର ବାମ ପାର୍ଶ୍ୱର ଉତ୍ତର ହେଲା 55। ଠିକ୍ ସେହିପରି 45ରୁ 1 ନ୍ୟୁନେନ ପୂର୍ବେଣ, ଅର୍ଥାତ୍ 45ରୁ 1କୁ ବିୟୋଗ କଲେ ବିୟୋଗ ଫଳ ହେଲା ଆମର 44। 44 ହେଲା ଆମର ଡାହାଣ ପାର୍ଶ୍ୱର ଉତ୍ତର। ତାହେଲେ ଏହିପରି ଭାବରେ ଆମର 45କୁ 99ରେ ଗୁଣିଲେ ଗୁଣଫଳ ହେଲା କେତେ? 4455। ସେହିପରି ଆମେ ଉଦାହରଣ 6 ଦେଖିବା। 2କୁ ଆମେ 99ରେ ଗୁଣିବା। ତାହେଲେ ଏଠାରେ ଗୁଣକରେ, ସରି, ଗୁଣ୍ୟରେ 2 ଅଛି ଏବଂ ଗୁଣକରେ 99 ଅଛି। ଗୁଣକ ହେଉଛି 2 ଅଙ୍କ ବିଶିଷ୍ଟ ସଂଖ୍ୟା ଏବଂ ଗୁଣ୍ୟ ହେଉଛି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ତେଣୁକରି ଏକ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ ପରିଣତ କରିବାକୁ ଯାଇ ଆମେ କ'ଣ କରିବା ନା 2ରେ ଗୋଟିଏ ବାମ ପଟେ ଗୋଟିଏ ଶୂନ ଦେବା। ତାହେଲେ ବର୍ତ୍ତମାନ ଆମର ଦେଖ, ଏଇଟା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଗଲା। ଏବେ ଆମେ କ'ଣ କରିବା ନା 2କୁ 99ରେ ଗୁଣନ କରିବା। ତାହେଲେ 2କୁ 99ରେ ଗୁଣନ କଲେ ଏଠାରେ ଚରମ ଅଙ୍କ ହେଲା 2, ନକୁଳ ଅଙ୍କ ହେଲା 0। ତାହେଲେ ଚରମ ଅଙ୍କକୁ 10ରୁ ବିୟୋଗ କଲେ ଗୁଣ ଆମର ବିୟୋଗ ଫଳ ହେଲା 8 ଏବଂ ନକୁଳ ଅଙ୍କକୁ 9ରୁ ବିୟୋଗ କଲେ ଆମର ବିୟୋଗ ଫଳ ହେଲା 9। ଅର୍ଥାତ୍ ଆମର ବାମ ପାର୍ଶ୍ୱର ଉତ୍ତର ହେଲା 98। ଏବଂ ସେହିପରି ବାମ ପାର୍ଶ୍ୱର ଉତ୍ତର ହେଲା କେତେ ନା 1। ତାହେଲେ ଆମର ସମ୍ପୂର୍ଣ୍ଣ ଉତ୍ତର ହେଲା 198। ଉଦାହରଣ 7ରୁ ଆମେ ଦେଖିବା 678କୁ 999ରେ କିପରି ଗଣନା କରାଯାଏ। ଉଦାହରଣ 4, 5 ଏବଂ 6ରେ ଆମେ ଯେଉଁଭଳି ଗୁଣନ କଲେ, ଠିକ୍ ସେଇଭଳି ଏଠାରେ ମଧ୍ୟ ଆମେ 678କୁ 999ରେ ଗୁଣନ କରିବା। ତାହେଲେ ଏବେ ଆମେ ଦେଖିବା, ଏଠାରେ ଆମର ଚରମ ଅଙ୍କ ହେଲା 8 ଏବଂ ନକୁଳ ଅଙ୍କ ହେଲା 7 ଓ 6। ତାହେଲେ ଚରମ ଅଙ୍କକୁ ଆମେ ପୂର୍ବପରି 10ରୁ ବିୟୋଗ କରିବା, ଅର୍ଥାତ୍ 10ରୁ 8କୁ ବିୟୋଗ କଲେ ବିୟୋଗ ଫଳ ହେଲା 2। ନକୁଳ ଅଙ୍କ 7 ଓ 6କୁ ଯଥାକ୍ରମେ 9ରୁ ବିୟୋଗ କରିବା। ତାହେଲେ 9ରୁ 7କୁ ବିୟୋଗ କଲେ ହେଲା 2 ଏବଂ 9ରୁ 6କୁ ବିୟୋଗ କଲେ ହେଲା 3। ତାହେଲେ 322 ହେଲା ଆମର ଡାହାଣ ପାର୍ଶ୍ୱର ଉତ୍ତର। ସେହିପରି ଏକ ନ୍ୟୁନେନ ପୂର୍ବେଣ, ଅର୍ଥାତ୍ 678କୁ ଆମେ 1 ବିୟୋଗ କରିବା, ତାହେଲେ ଆମର ବାମ ପାର୍ଶ୍ୱର ଉତ୍ତର ଆସିବ କେତେ? 677। ତାହେଲେ 677 322, ଏଇଟା ହେଲା ଆମର କ'ଣ ନା 678 ଗୁଣନ 999ର ଗୁଣଫଳ। ଅର୍ଥାତ୍ ଆମର ଉତ୍ତର, ପ୍ରକୃତ ଉତ୍ତର ହେଲା 677322।
ବୁଝିପାରିଲ ପିଲା? ଏବେ ବୁଝିପାରିଲ ପିଲାମାନେ, ଆମେ ଵିଲୋକନମ ବିଧି ବିଷୟରେ ପୁଙ୍ଖାନୁପୁଙ୍ଖ କିପରି ଭାବରେ ଆଲୋଚନା କଲେ? ତାହେଲେ ଆଜି ପାଇଁ ଏତିକି ଥାଉ। ଆମେ ପରବର୍ତ୍ତୀ କାଳାଂଶରେ ଅନ୍ୟ ଗୁଡ଼ିକ ବିଷୟରେ ବୁଝିବା, ଅନ୍ୟ ବିଧି ଗୁଡ଼ିକ ବିଷୟରେ। ତାହେଲେ ଧନ୍ୟବାଦ।